ହେ ଗାଇସ୍, ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ, ଆଉ ଏମାନେ ଆଣିକି ଆସିଛନ୍ ଏଖେନ୍ ଚିକେନ୍, ତ ଚିକେନ୍ ବନାବି ଆଜି। ଆଉ ବାବୁ ତ ଚିକେନ୍ର ନାଁ ଶୁନିକି ପୁରା ବହୁତ ଖୁସି ହେଇଗଲା। ଆଉ ମୁଇଁ ଭାତ, ଡାଲି ଆଉ ଖଟା ରାନ୍ଧିକି ସାରିଲିନ, ଇହାଦେ ଚିକେନ୍ ବନାବି। ଆଉ ଆଜି ବହୁତଟେ ଗରମ ହେଉଛି କିଚେନ୍ନେ ବି। ଦେଖୁନ୍, ମୋର୍ ମୁହଁ ଦେଖିକି ଜାଣିପାରୁଥିବେ, ପୁରା ଝାଲ ଝାଲ ହେଇଯାଇଛେ। ତ ଏମାନେ ଇନ କୁଲର୍ଟେ ଦେଇ ଦେଇଛନ୍ ଯେ ଏଖେନ୍ ଲାଇନ୍ ପଲାଲା। ଆଉ ମୋର୍ ଇ ପ୍ଲଗ୍ରେ ଇନଭର୍ଟର୍ କନେକ୍ସନ୍ ନାଇଁନ, ସେଥିଲାଗି ବନ୍ଦ ହେଇଗଲା। ତ ଚାଲୁନ୍, ବନଉଛେ ମୁଇଁ ଏବେ ଚିକେନ୍। ଆଉ ଆଜି ମୁଇଁ ଗୋଟେ ଅଲଗା ଷ୍ଟାଇଲ୍ର ଚିକେନ୍ ବନଉଛେଁ। ଦେଖୁନ୍, ପହଲା ଯେନ୍ ନୁନ୍ ହଳଦୀ ଦେଇକି ମସଲା କଷିକି ବନଉଥିଲି, ସେନ୍ତା ନି ବନାବାର୍। ମୁଇଁ ପଛେ ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଜି ତ ଭିଡ଼ିଓ ନାଇଁ ବନାଇ ପାରବାର୍, ତ ମୁଇଁ ବସ୍ ଆପଣମାନଙ୍କୁ ବତେଇଦେବି କେନ୍ତା ବନେଇଥିଲି ଯେ। ତ ଫ୍ରେଣ୍ଡସ୍, ମୁଇଁ ଚିକେନ୍ର ରେସିପିଟା ଅଲଗା କେବେ ଅପଲୋଡ଼ କରିବି, ଆଜି ଭିଡ଼ିଓ ନାଇଁ ବନେଇ ପାରିଲି। ତ ଏଇଟା ମୁଇଁ ଆଜି କେନ୍ତା କଲି ଯେ ସେଇଟା ମୁଇଁ ଆପଣମାନଙ୍କୁ ବତାବି। ଫାର୍ଷ୍ଟ ମୁଇଁ ଚିକେନ୍ରେ ଅଧା, ମାନେ ଫାଲେ ଲେମ୍ବୁ ଚିପିଦେଲି। ତାପରେ ସେଇଟାକେ ତେଲ ଦେଇକି କଡ଼େଇରେ ଟିକେ ବେଲ୍ ସିଝେଇଦେଲି ନୁନ୍ ଦେଇକି। ତାପରେ ଅଦା ରସୁଣ ପେଷ୍ଟ ଦେଇକି ସେଇଟା ସିଝେଇଦେଲି। ଯେତେବେଳେ ସେ ତାର ପାନି ବାହାରିଲା, ପାନି ଟିକେ ଦେଇଦେଲି, ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଲି ଆଉ ଟମାଟୋ ଫାଲେ ଫାଲେ କାଟିକି ସେଥିରେ ଦେଇଦେଲି ଫାଲଟା। ଆଉ ତାପରେ ଯେତେବେଳେ ସିଝିଲା, ସେ ଟମାଟୋର ଛାଲିକେ ଉଫଡ଼େଇ ଦେଲି ଆଉ ସେଥିରେ କେଚି କୁଚାକିନା ମିଲେଇଦେଲି। ଆଉ ତାପରେ ଯାହା ଯାହା ଗୁଣ୍ଡ ମସଲା ଦେବାର କଥା ସବୁ ଦେଇକି, ପାନି ଦେଇକି ଫୁଟେଇଦେଲି। ଆଉ ଧନିଆ ପତ୍ର ନାଇଁ ଦେଲେ ତ ଟେଷ୍ଟ ନି ଲାଗେ, ସେଥିର୍ଲାଗି ମାନେ ଯାଉଛନ୍ ଆନବାର୍ ଲାଗି। ଧନିଆ ପତ୍ର ସରିଯାଇଥିଲା ଘରେ, ତ ତାଙ୍କର୍ ସାଙ୍ଗେ ବାବୁ ବି ବାହାରି ପଡ଼ଲାନ ଯିବାର୍ ଲାଗି ଆଉ ୱେଟ୍ କରିଛେ। ଦେଖୁନ୍, ଚଷମା ଫସମା ପିନ୍ଧିକି। ବାହାରେ ବହୁତ ଖରା ହେଇଛେ ବୋଲି କହିଲି ବୋଲି ଚଷମା ପିନ୍ଧିକି ସେ ରେଡ଼ି ହେଇଛେ, ଦେଖୁନ୍।
ଏ, କାହିଁ ଯାଉଛୁ? କାହିଁ ଯାଉଛୁ? ସମଲେଇ ମା ପାଖକେ ଯାଉଛୁ? କେଁ ଗାଡ଼ି ଥି? ସ୍କୁଟର ଥି କି କାର ଥି? କାଇଁ ଥି ଯିମା? ସ୍କୁଟର ଥି? ଖରା ହଉଛେ, କାର ଥି ଯିମା ଏ।
ଚଷମା ପିନ୍ଧଲେ ଦିଶୁନ୍ ଖରା।
ଚଷମା ପିନ୍ଧଲେ ଦିଶନ୍? ଓକେ।
ବାଏ। ବିଟୁ, ବାଏ।
ବାଏ କର, ବାଏ କର। ମୁଇଁ ଆଉଛେଁ।
ଓକେ, ଜଲ୍ଦି ଆଇବ। ତ ଫ୍ରେଣ୍ଡସ୍, ଦେଖୁନ୍ ଆମର ଚିକେନ୍ କେତେ ଦୂର ଗଲା ଯେ। ଏଟା ଦେଖୁନ୍, ଚିକେନ୍ ରେଡ଼ି ହେଇଗଲାନ। ବାବୁ ଆଉ ତାର ବାପା ଯାଇଛନ୍ ଧନିଆ ପତ୍ର ଆନବାର୍ ଲାଗି। ଫାର୍ଷ୍ଟ ଟାଇମ୍ ବନେଇଛେଁ ଏନ୍ତା ଷ୍ଟାଇଲ୍ର, କେନ୍ତା ଲାଗ୍ବା କିଆନେ, ଦେଖମା ଖାଇଲା ବେଲେ ଟେଷ୍ଟ କରିକି। ଆଉ ମୁଇଁ ଆପଣମାନଙ୍କୁ ଦେଖାବି ଆଜି ଗୋଟେ ଜିନିଷଟେ। ଦେଖୁନ୍, ଏଇନେ ଆମର ଯେନ୍ ସୋଫାଟେ ପଡ଼ିଥିଲା ଆଉ ଏଇନ ଟିଭି ଲାଗିଥିଲା। ସୋଫାଟା ଅଲଗେଇ ଦେଲି, ଏନେ ଖଟ୍ ଦସେଇ ଦେଇଛେଁ, ଖଟ୍ଟା ଦସେଇ ଦେଇଛେଁ। ଆଉ ଇନ ଟିଭି ଥିଲା, ଟିଭିଟା ତ ଟିକେ ଇଏ ହେଇଯାଇଥିଲା ବେଲେ ଏକ୍ସଚେଞ୍ଜ ମାରିକି ନୂଆଟା ଅର୍ଡ଼ର କଲୁ, କାଲି ଆସିଲା ଟିଭିଟା। ତ ଭାବୁଛୁଁ ଇନ ଲଗାମୁ, ବେଡ଼ରୁମ୍ରେ ଇନ ଲଗାମୁ। ଆଉ ସୋଫାଟା ବି ଇନେ ଆନି ପକେଇଛେଁ, ଦେଖୁନ୍। ତ ଇନ ଲଗାମୁ ଟିଭିଟା, କାହିଁକି ଗରମ ଥି ତ ଏନେ ଦେଖି ବି ନାଇଁ ହୁଏ, ସେଥିର୍ଲାଗି ଏନେ ଏସି ଚାଲୁଥିବା ହେଲେ ଦେଖି ହେବା। ବାବୁ ଆସିଲେ।
16, 17, 18.
ଆସିଲ? କାଣା ଆନଲ? ଧନିଆ ପତର।
କହିବି କିଛି।
ନି କହି। ତୁଇ ଜାନି ପକାସୁ।
21, 22, 23. ଚିକେନଟା ପକେଇଦବ କହିଲେ। ଧର।
କାଣା?
ଚିକେନ ଥି ପକାବ କହୁଛି।
ହଁ।
ନିଆ ଆସେ ନା।
ଛାଡ଼ ତ ବେଟା, ଟିକେ ଚିକେନ୍ ହେଇଗଲାନ।
ନିଆ।
ହେଇଗଲାନ ଗୋ।
ଦେ ଦେ, ମାକେ ଦେ ଦେ। ହଁ, ପାପାକେ ଦେବୁ। Thank you.
ତୁମରନୁ ସେ ଆନବା ଆଉ ମତେ ଦେବା।
ଆଚ୍ଛା।
Thank you ଧନ। ସୋ ଫାଇନାଲି ଆମର ଚିକେନ୍ ରେଡ଼ି ହେଇଗଲା, ଦେଖୁନ୍।
ଆଜ୍ଞା। କବାଟ ନି ଦେ। ଛାଡ଼ ଛାଡ଼, ମୁଇଁ ଗାଧେଇବି, ଛାଡ଼, ଗାଧି ଯିବି ମୁଇଁ। ଗାଇସ୍, ଦେଖୁନ୍ ଆଜି କେତେ ଖରା। ଆଉ ପାରା ମାନେ ଫିର୍ ସେ କଚରା ପକେଇ ଦଉଛନ୍ ଏନେ, ଦେଖୁନ୍। ବାଡ଼ି ଫାଡ଼ି ଆନି।
ବାବୁ, କାଁ ଖାଉଛୁ?
ଭାତ।
ଭାତ ଆଉ ଏଇଟା କାଣା ଏଇଟା?
ଚିକେନ ବରି।
ଏଟା କାଁ ଖାଇଲୁ? ଏଟା କାଁ ଖାଇଲୁ? କାଁ ଖାଇଲୁ ଏଟା?
ଏଟା କାଣା କହିଦେ ଏଇଟା?
ଏଇଟା ଚିକେନ ହେ। ୱାଓ ବେ ତ
ଚିକେନ କେନ୍ତା ଲାଗ୍ସି କହିଦେ। ଏନ୍ତା କରେ,
ଟେଷ୍ଟି।
ଏନ୍ତା କହିଦେ, ଏନ୍ତା କର, ଏନ୍ତା ଏନ୍ତା ଗୋଟେ ଏନ୍ତା।
ଭଲ ଲାଗୁଛି? ହେଁ, ଓକେ।
ଧର, ଦହି କାଟ।
ତ ବାବୁ ଖାଇସାରିଲା ପରେ ଏଇଟା ଆମେ ବାଢ଼ିକି ଆନିଛେ ଆମର ଦୁଇ ଜଣଙ୍କର ଲାଗି। ଆଜି ଭାତ, ଡାଲି, ଖଟା ଆଉ ଚିକେନ୍ ଆଉ ରାଇତା କରିଥିଲୁ। ରାଇତାଟା ଏମାନେ ବନେଇଥିଲେ, ବାକି ସବୁ ମୁଇଁ ବନେଇଥିଲି ଆଉ ବରି।
ଚାର୍ଜ କରିଦେ, ଚାର୍ଜ ହେଇଦେ ଟିକେ।
ଆଉ ବାବୁ ଶୋଇ ପଡ଼ିଲା ଇହାଦେ। 3 କି 3:30 ହଉଛି, ଆଜି ଲେଟ୍ରେ ଶୋଇଲା, ଉତ୍ପାତ ହଉଥିଲା। ଆଉ ଆଜି ଆମର ଟିଭି ଆସିଲା, ଇନଷ୍ଟଲେସନ୍ ବି ହେଇଗଲାନ। ଦେଖୁନ୍, ବାବୁ ଏଇଟା ନାଚୁଛେ।
ଆଉ ବଦମାସି କରବୁ? ହେଁ? ଇଆଡ଼େ ଦେଖ, ଇଆଡ଼େ ଦେଖ।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି 9 ଆଉ ଏମାନେ ଅଫିସ୍ ଯାଇଥିଲେ ଏଖେନ୍ ଗୋଟେ କାମରେ, ଆସିଲେ ଆଉ ମୁଇଁ ବେଲି ଦଉଛେଁ, ଏମାନେ ସେକି ଦଉଛନ୍। ଆଉ ସକାଳର ତ ଚିକେନ୍ ଅଛେ, ସେଇଟା ଖାଇଦେମୁ।
ମୋର୍ ଧନ କାଣା ଖାଉଛେ? ଆଉ ହଁ, ଭେରି ଗୁଡ୍, ଖାଅ। କେନ୍ତା ଲାଗୁଛେ?
ଏନ୍ତା କର।
ଏନ୍ତା।